ରାୟଗଡ଼ା ଜିଲ୍ଲା ପୋଲିସ ପ୍ରଶାସନକୁ ମିଳିଛି ସଫଳତା। ନକ୍ସଲ ନାମରେ ଜଣଙ୍କୁ 5 ଲକ୍ଷ ଟଙ୍କା ଦାବି କରିବା ସହ ତାଙ୍କ ଘରେ ବୋମା ଖଞ୍ଜି ଜୀବନରେ ମାରିଦେବାର ଦେଇଥିଲେ ଧମକ। ମାମଲାର 48 ଘଣ୍ଟା ମଧ୍ୟରେ ଏସ୍ପି ତତ୍ତ୍ୱାବଧାନରେ ଘଟଣାରେ ସମ୍ପୃକ୍ତ ଛଅ ଜଣ ନକଲି ନକ୍ସଲକୁ ଗିରଫ କରିବାରେ ସଫଳ ହୋଇଛନ୍ତି ପୋଲିସ ଟିମ୍। ରାୟଗଡ଼ା ଜିଲ୍ଲା ପୋଲିସ କାର୍ଯ୍ୟାଳୟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ସାମ୍ବାଦିକ ସମ୍ମିଳନୀରେ ଛଅ ଜଣ ଗିରଫ ହୋଇଥିବା ନେଇ ପ୍ରକାଶ କରିଛନ୍ତି।
7 ଡିସେମ୍ବର 2022 ଦିନ ଗୋଟେ ଜଣାପଡ଼ା କି ସୁଙ୍ଗେର ଭିଲେଜ, କାଶୀପୁର ଥାନା ଅଣ୍ଡରରେ ଗୋଟେ ଘର ଉପରେ ଗୋଟେ ବମ୍ ରଖାହେଇଛି। ସାଙ୍ଗେ ସାଙ୍ଗେ ଆମର ଟିମ୍ ମୁଭ୍ କଲା ସେଇଠି। ଡିଭିଏଫ୍ ବି ଆଉ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍, ସିଆର୍ପିଏଫ୍ର ବମ୍ ଡିସ୍ପୋଜାଲ ସ୍କ୍ୱାଡ୍, ଆମେ ମୁଭ୍ କଲୁ ଆଉ ସାଙ୍ଗେ ସାଙ୍ଗେ ପ୍ରଥମେ ସେ ବମ୍କୁ ଡିଫ୍ୟୁଜ୍ କରାଗଲା। ସାଙ୍ଗେ ସାଙ୍ଗେ ଆମର ଚାରିଟା ଟିମ୍ ଗଠନ କରାହେଲା ଆଉ ସେ ଟିମ୍ ଏପର୍ଯ୍ୟନ୍ତ ଛଅଟା ଆକ୍ୟୁଜ୍ଡମାନଙ୍କୁ ଗିରଫଦାର କରିଛି। ପ୍ରାଇମେରଲି ଏମାନଙ୍କର ଯେ ମୋଡସ୍ ଅପରେଣ୍ଡି ରହିଛି, ସେ ପର୍ଟିକୁଲାରଲି ଅନ୍ ଏକ୍ସଟର୍ଟିଂ ମନି। ସେମାନେ 5 ଲାଖ ରୁପିଆ ଡିମାଣ୍ଡ କରିଥିଲେ।
ତ ସାର୍, ଏମାନଙ୍କର ବୋଲେ କୋଉ ନାଁରେ ସାର୍, ଏମାନେ ବୋଲେ ନକ୍ସଲ ନାଁ କହି କରୁଥିଲେ ନା ଅନ୍ୟ କିଛି?
ସେମାନେ ଡରାଇବା ପାଇଁ ନକ୍ସଲର ନାମ ୟୁଜ୍ କରୁଥିଲେ, ମାଓବାଦୀ ନିଜକୁ କହୁଥିଲେ, ବଟ୍ ଏମିତି କିଛି ତାଙ୍କ ସାଙ୍ଗରେ କିଛି ଲିଙ୍କ ନାହିଁ।
ପ୍ରକାଶ ଥାଉକି, ଗତ ଡିସେମ୍ବର 7 ତାରିଖ ଦିନ ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ସୁଙ୍ଗେରା ଗ୍ରାମର ଜଣଙ୍କ ଘର ଛାତ ଉପରେ ଘଡ଼ି ସଂଯୁକ୍ତ ହୋଇଥିବା ଟାଇମର ବୋମା ରଖାଯାଇଥିବା ବେଳେ ଜଣେ ଅଜଣା ବ୍ୟକ୍ତି ଜଣକ ନିଜକୁ ନକ୍ସଲର ପରିଚୟ ଦେଇ 5 ଲକ୍ଷ ଟଙ୍କା ଦାବି କରିବା ସହ ଟଙ୍କା ନଦେଲେ ଜୀବନରୁ ମାରିଦେବାର ଧମକ ଦେଇଥିଲେ। ଘଟଣାକୁ ନେଇ ଘର ମାଲିକ ତୁରନ୍ତ କାଶୀପୁର ଥାନା ଅଭିଯୋଗ କରିବା ପରେ ଘଟଣାସ୍ଥଳରେ କାଶୀପୁର ଥାନା ପୋଲିସ ପହଞ୍ଚି ସ୍ଥାନୀୟ ଅଞ୍ଚଳରୁ ଲୋକଙ୍କୁ ଖାଲି କରିଥିଲେ। ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିବା ବେଳେ ବୋମା ନିଷ୍କ୍ରିୟକାରୀ ଦଳ, ସିଆର୍ପିଏଫ୍, ସନ୍ଧାନୀ କୁକୁର, ଡିଭିଏଫ୍, ସୁରକ୍ଷା ବଳ ପହଞ୍ଚିଥିଲେ। ସେଠାରେ ବୋମା ସହ ସଂଲଗ୍ନ ହୋଇଥିବା 200 ଗ୍ରାମ ଓଜନ ବିଶିଷ୍ଟ ପାଞ୍ଚଟି ଜେଲାଟିନ୍, 10ଟି ଇଲେକ୍ଟ୍ରୋନିକାଲ କମର୍ସିଆଲ ଡେଟୋନେଟର, ପାଞ୍ଚଟି ଇଲେକ୍ଟ୍ରୋନିକାଲ ତାର ଜବତ କରି ବୋମାକୁ ନିଷ୍କ୍ରିୟ କରିଥିଲେ। ରାୟଗଡ଼ା ଜିଲ୍ଲା ଏସ୍ପି ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ଓ କାଶୀପୁର ଥାନା ଅଧିକାରୀ ପଦ୍ମମୁତୁଙ୍କ ନେତୃତ୍ୱରେ ଚାରୋଟି ପୋଲିସ ଟିମ୍ ଗଠନ କରାଯାଇଥିଲା। ତଦନ୍ତ ସମୟରେ ବିଶେଷ ସୂତ୍ରରୁ ଖବର ପାଇ ରାୟଗଡ଼ା କଳାହାଣ୍ଡି ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ଘଟଣାରେ ସମ୍ପୃକ୍ତ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କଠାରୁ ଚାରୋଟି ମୋବାଇଲ, ସିଲିଣ୍ଡର, ଡିଜିଟାଲ ଘଡ଼ି ଜବତ କରାଯାଇଥିଲା ବେଳେ 48 ଘଣ୍ଟା ମଧ୍ୟରେ ତଦନ୍ତ ସାରି ଛଅ ଜଣ ନକଲି ନକ୍ସଲକୁ ଗିରଫ କରାଯାଇ ପାରିଥିଲା ବୋଲି ଏସ୍ପି ଶର୍ମା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ଓ କାଶୀପୁର ଥାନା ଅଧିକାରୀ ପଦ୍ମମୁଥୁ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ହେଉଛନ୍ତି ଏଥର ଜବାବ ୱିଥ୍ ଜୟଦେବର ଅତିଥି। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ସୋମବାର ସକାଳ 9ଟାରେ।